ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। cbse.nic.in ଏବଂ cbseresult.nic.in, ସେହିଭଳି results.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଚଳିତ ବର୍ଷ ପ୍ରାୟ 18 ଲକ୍ଷ ପରୀକ୍ଷାର୍ଥୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ କୋଭିଡ-19 ମହାମାରୀ ମଧ୍ୟରେ ସିବିଏସ୍ଇର କିଛି ପରୀକ୍ଷା ହୋଇଥିବା ବେଳେ ଆଉ କିଛି ପରୀକ୍ଷା ବାତିଲ ହୋଇଥିଲା। ବଳକା ପରୀକ୍ଷାକୁ ଜୁଲାଇ 1ରୁ 15 ତାରିଖ ମଧ୍ୟରେ କରାଇବା ପାଇଁ ପରିଷଦ ବିଜ୍ଞପ୍ତି ପ୍ରକାଶ କରିଥିଲା, ମାତ୍ର ତାହା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପିଲାଙ୍କ ହୋଇଥିବା ପରୀକ୍ଷାର ସର୍ବାଧିକ ମାର୍କ ଆଧାରରେ ଅନ୍ୟ ବିଷୟର ମାର୍କ ପ୍ରଦାନ କରାଯାଇଛି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏବଂ ଆପଣମାନେ ଯେମିତି ଜାଣିଥିଲେ କି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଯେତେବେଳେ ଚାଲିଥିଲା, ସେହି ସମୟରେ କରୋନା କଟକଣା ଜାରି ହୋଇଥିଲା ଏବଂ ତାପରେ ପରେ କିଛି ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ବନ୍ଦ କରାଯାଇଥିଲା। ଏବଂ ପରେ ସରକାରଙ୍କର ନିଷ୍ପତ୍ତି ଏବଂ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି। କିନ୍ତୁ ସମସ୍ତ ବିଷୟର ଯେଉଁ ବିଷୟରେ ପରୀକ୍ଷା ଦେଇନଥିଲେ ଛାତ୍ରଛାତ୍ରୀ, ସେହି ବିଷୟର ମାର୍କକୁ ଅନ୍ୟ ବିଷୟରେ ଦେଇଥିବା ପରୀକ୍ଷାର ଆଧାର ବା ସେଇ ମୂଲ୍ୟାଙ୍କନକୁ ଆଧାର କରି ମାର୍କ ଦିଆଯାଇଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ଫଳାଫଳ ପ୍ରକାଶ ପାଇଛି। ଆପଣ ଯେମିତି ଦେଖୁଛନ୍ତି ସ୍କ୍ରିନ୍ରେ ମଧ୍ୟ କେଉଁ କେଉଁ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି ଏବଂ ଚଳିତ ବର୍ଷ ପାଖାପାଖି 18 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ୁଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ଏ ତ ଆଶ୍ୱସ୍ତିକର କଥା, କିନ୍ତୁ ପ୍ରଶ୍ନ ହେଉଛି ପ୍ରକୃତରେ ଏହି ଫଳାଫଳରୁ ଆମେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିପାରିବା କି?
ନାଇଁ, ଗୋଟେ ତ ଏଥର ଯୋଉଟା କୋଭିଡ ସିଚୁଏସନ ପାଇଁ ପରୀକ୍ଷା କର୍ତ୍ତୃପକ୍ଷ ଲିବରାଲ ହେଇଛନ୍ତି, ଯାହା ଯୋଗୁଁ ସେ 12thର ମଧ୍ୟ ମାର୍କ ଲିବରାଲ ହେଇଛି। ଅନେକ ପିଲା ଯୋଉମାନେ ହୁଏତ ଏତେ ଭଲ କରିନଥାନ୍ତେ, ସେମାନେ ମଧ୍ୟ ପାସ୍ କରିଛନ୍ତି, ଭଲ ମାର୍କ ପାଇଛନ୍ତି। ପାସ୍ ପରସେଣ୍ଟେଜ ମଧ୍ୟ 12thରେ ଯେମିତି ଅଧିକ 5% ଯାଇଛି। ଆଉ ଆମେ ଯୋଉ ପୁରା ପ୍ରକ୍ରିୟାକୁ ସେ କୋଭିଡର ପରିପ୍ରେକ୍ଷୀରେ ଦେଖିବାକୁ ପଡିବ। ଆଉ ଯେତେବେଳେ ପରୀକ୍ଷାର ପ୍ରଶ୍ନ ପୁରା ପରୀକ୍ଷା ହେଇପାରିନଥିଲା କୋଭିଡ ଯୋଗୁଁ, ଆଉ ଯେତେବେଳେ ପରୀକ୍ଷାର ରେଜଲ୍ଟ ବାହାରିବ କି ନାହିଁ ସିଏ ଅନିଶ୍ଚିତତା ଥିଲା, ସେଇ ଭିତରେ ଯେତେବେଳେ କର୍ତ୍ତୃପକ୍ଷ ଏଟା ବାହାର କରିଛନ୍ତି, ରେଜଲ୍ଟ ବାହାର କରିଛନ୍ତି, ଆଗକୁ ପିଲାଙ୍କ ପାଇଁ ଗୋଟେ ବାଟ ଫିଟିଛି ଆଉ ତାଙ୍କୁ ଗୋଟେ ଆଶାବାଦୀ ହେବା ପାଇଁ ଯେ ପରୀକ୍ଷାର ରେଜଲ୍ଟ ବାହାରିଲା, ଏବେ ପୁଣି ଆଗକୁ ବଢିବା, ଏଇ ଯୋଉ ମହତ୍ଵ ଦିଆଯାଇଛି ତାକୁ ଆମେ ଦୃଷ୍ଟିରେ ରଖିକି ଆମେ ତାକୁ welcome କରିବା। ଆଉ ହୁଏତ ପୁଣି ନର୍ମାଲରେ 10thର ଯୋଉ ରେଜଲ୍ଟ ଯାହା ବାହାରିଛି, ପୁଣି ଆସନ୍ତା 2 ବର୍ଷ ଭିତରେ ପିଲା ପୁଣି ତାକୁ ଏନକରେଜ ଫିଲ୍ କରିବେ, ଆଶ୍ୱସ୍ତ ଫିଲ୍ କରିବେ, ଆଉ ତାକୁ ବ୍ୟବହାର କରିକି ଯୋଉମାନେ ଭଲ ମାର୍କ ରଖିଛନ୍ତି ସେମାନେ ତାକୁ ଆଗକୁ ବ୍ୟବହାର କରିକି ଭଲ ପାଠ ପଢିବେ ବୋଲିକିରି ଆଶା ରଖିବା।
ଆଜ୍ଞା, ଯେଉଁ ଛାତ୍ରଛାତ୍ରୀମାନେ ସାର୍ ବେଷ୍ଟ 10, ବେଷ୍ଟ 20 ବା ବେଷ୍ଟ 100ରେ ରହିବା ପାଇଁ ଲକ୍ଷ୍ୟ ରଖି ପାଠ ପଢ଼ିଥିଲେ, ସେମାନଙ୍କ ପାଇଁ ତ ଗୋଟେ ଧକ୍କା, ସେମାନେ ମାନସିକ ସ୍ତରରେ ବର୍ତ୍ତମାନ ନିଶ୍ଚୟ ଗୋଟେ ପ୍ରକାର ଅବସାଦରେ ଥିବେ।
ନାଇଁ, ତାକୁ ଆପଣ ଖାଲି ସେମିତି ଦେଖନ୍ତୁନି। ଯୋଉମାନେ ବେଷ୍ଟ 10 ହେବାର ଥିଲା ମନେକର ହେଇପାରିଲେନି, ହୁଏତ ନର୍ମାଲ ସିଚୁଏସନରେ ବି ତାଙ୍କର ଯଦି ଅନ୍ୟ ପିଲାମାନେ ଅଧିକ ମାର୍କ ରଖିଥାନ୍ତେ, ତାହେଲେ ଏଇ ଯୋଉ ଆଶାର କଥା, ଯୋଉଟା ମୁଁ ବେଷ୍ଟ 10 ହେବି ଆଉ ବେଷ୍ଟ 10 ନ ହେବି ଯଦି, ତାହେଲେ ମୁଁ ଫ୍ରଷ୍ଟ୍ରେଟ ହେଇଯିବି, ସେଇଟା ଗୋଟେ ପାଠ ପଢାର ଯୋଉ ପ୍ରକ୍ରିୟା ଭିତ୍ତିକ ପାଠରେ ତାର କୌଣସି ବିଶେଷ ଆମେ ମୂଲ୍ୟ ଦିଅନ୍ତିନି। ପିଲା ପୁରା ପ୍ରକ୍ରିୟାରେ ପ୍ରକ୍ରିୟା ହିଁ ବାଧାପ୍ରାପ୍ତ ହେଇଛି। ଏବେ ଯୋଉ କୋଭିଡ ଯୋଗୁଁ ଯେମିତି ପୁରା ପରୀକ୍ଷା ହେଇପାରିଲାନି, ଏବେ ପରୀକ୍ଷା ପରେ ଯୋଉ ରେଗୁଲାର କ୍ଲାସ ହେବା କଥା ସେଇଟା ହେଇପାରିଲାନି, ସେଇ ବେଳାରେ ଯେକୌଣସି ମତେ କୌଣସି ସମ୍ଭବ ତାକୁ ସ୍ଥିତିକୁ ଗୋଟେ ନିୟନ୍ତ୍ରଣରେ ରଖିବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ଆଉ ତାକୁ ସେଇ ପରିପ୍ରେକ୍ଷୀରେ ହିଁ ସେ ଯୋଉ ଅଭାବନୀୟ ପରିସ୍ଥିତି ସେଇ ପରିପ୍ରେକ୍ଷୀରେ ଦେଖିବା କଥା। ପିଲାମାନେ ଡିପ୍ରେସ ଫିଲ୍ କରିବା କଥା ନୁହଁ କି ପିଲାମାନେ ଯୋଉମାନେ ଆଶା କରୁନଥିଲେ ବହୁତ ମାର୍କ ଅଧିକ ମାର୍କ ପାଇଲେ, ସେମାନେ ମଧ୍ୟ ୟାକୁ ଗୋଟେ ଯେମିତି ବହୁତ ଅଧିକ ଇଲେଟେଡ ଫିଲ୍ କରିବା କଥା ନୁହଁ ଯେ ମୁଁ ସହଜରେ ମାର୍କ ପାଇଗଲି। ସେମାନେ ଯଦି ପାଠ ନ ପଢି ହୁଏତ ଆସନ୍ତା ବର୍ଷ ପୁଣି ଯେତେବେଳେ ସ୍ଥିତି ନର୍ମାଲ ହେବ, ସେଟା ପୁଣି ତାଙ୍କର ରିଫ୍ଲେକ୍ଟେଡ ହେବ।
ଯେଉଁ ଛାତ୍ରଛାତ୍ରୀମାନେ 10th ପରେ ହୁଏତ ଅନ୍ୟ କଲେଜକୁ ଆସିଥାନ୍ତେ ଏବଂ ସେଇ ସ୍କୁଲରେ ହିଁ ଏକାଦଶ ଦ୍ୱାଦଶ ନ ପଢ଼ି ଅନ୍ୟ ଚିନ୍ତା କରିଥାନ୍ତେ, ବର୍ତ୍ତମାନ ସେମାନଙ୍କ ପାଇଁ ତ କୌଣସି ପ୍ରକାର ବିକଳ୍ପ ନାହିଁ।
ନାଇଁ, ଆପଣ ଯଦି ଦେଖିବେ ପୁରା ପ୍ରକ୍ରିୟା ହିଁ ପ୍ରୋବ୍ଲେମ। କିନ୍ତୁ ଆମେ ଯେତେବେଳେ କୋଭିଡ କୁ ଡାକି ଆଣି ନାହାନ୍ତି, ଆଉ ଗୋଟେ କୋଭିଡର ସିଚୁଏସନ ଭିତରେ ଅପରେଟ କରିବାକୁ ପଡୁଛି, ତ ତା ଉପରେ ଯେତେବେଳେ ଆମର ନିୟନ୍ତ୍ରଣ ନାହିଁ, ସେଇ ସ୍ଥିତିରେ ହିଁ ପୁରା ଜିନିଷଟାକୁ ଦେଖିବାକୁ ପଡିବ। ମୁଁ କହୁନାହିଁ ଯେ ଯୋଉମାନେ ଭଲ ମାର୍କ ପାଇନାହାନ୍ତି ଆଉ ତାଙ୍କର ପାଇବାର ଆଶା ଥିଲା ସେମାନେ ନ ପାଇବା କଥା, ସେମାନେ ପାଇବା କଥା। କିନ୍ତୁ ଆମେ ଯୋଉ ସ୍ଥିତିକୁ ଦେଖିକିରି ଯେତେବେଳେ କ୍ଲାସ ଚାଲିପାରିନି, ଆଡମିସନ ହେଇପାରିନି, ଏବେ ପୁଣି ପାସ୍ କଲା ପରେ କେତେବେଳେ କ୍ଲାସ ହବ ସେ ନେଇକିରି ଅନିଶ୍ଚିତତା ରହିଛି, ଏଭଳିଆ ଏକ ଅଭାବନୀୟ ପରିସ୍ଥିତିରେ ଆମେ ମ୍ୟାନେଜ କରିବାକୁ କର୍ତ୍ତୃପକ୍ଷ ପ୍ରୟାସ କରୁଛନ୍ତି ଆଉ ତାକୁ ହିଁ ଆପଣ ସ୍ୱାଗତ କରିବାକୁ ପଡିବ। ଆମେ ସମସ୍ତଙ୍କୁ, ଅଭିଭାବକ ମାନେ, ପିଲାମାନେ, ଶିକ୍ଷକ ମାନେ ତାକୁ ସ୍ୱାଗତ କରିବେ ଯଦି ସେଟା ଭଲ ହେବ ବୋଲି ମୁଁ ଆଶା
ତାହେଲେ ଆପଣଙ୍କର ମତାମତ ହେଉଛି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଫଳାଫଳ ବାହାରିଯିବା ହିଁ ସବୁଠାରୁ ବଡ଼ କଥା ଏବଂ ଏହାକୁ ସ୍ୱାଗତ କରିବା ଉଚିତ ଏବଂ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ।